ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ କାଠଗଡ଼ ପଞ୍ଚାୟତ ଅଞ୍ଚଳର ନାବାଳିକା ଦୁଷ୍କର୍ମରେ ଗର୍ଭବତୀ ଘଟଣାରେ ଜେଲ୍ ଗଲେ ବାଣେଶ୍ୱର ଗ୍ରାମର ଦୁଇ ଅଭିଯୁକ୍ତ। ଏଥିରେ ଆଉ କିଏ ସମ୍ପୃକ୍ତ କଥା ପୋଲିସ ତଦନ୍ତରୁ ଜଣାପଡ଼ିବ। ଏହିପରି ପୀଡ଼ିତାର ନାମ ଜଗତସିଂହପୁର ଶିଶୁ ମଙ୍ଗଳ କମିଟିରେ ପଞ୍ଜୀକରଣ କରାଯାଇଛି। କଟକରେ ପୀଡ଼ିତାର ଚିକିତ୍ସା ପରୀକ୍ଷା କରାଯାଇଛି। ତାଙ୍କର ଗର୍ଭପାତ କରାଯିବ କି ନାହିଁ ସେ ବିଷୟରେ ଡକ୍ଟର ନିଷ୍ପତ୍ତି ନେବେ ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ସୂଚନାରୁ ଜଣାପଡ଼େ, କୁଜଙ୍ଗ ଥାନା ଅନ୍ତର୍ଗତ କାଠଗଡ଼ ପଞ୍ଚାୟତ ବାଣେଶ୍ୱର ଗ୍ରାମର ଦୁଇ ଭାଇ ଭାଗ୍ୟଧର ଦାସ, ପଞ୍ଚାନନ ଦାସ ସେହି ଗ୍ରାମର 15 ବର୍ଷୀୟ ନାବାଳିକାକୁ ଅନେକ ସମୟରେ ସମ୍ପର୍କ ରଖି 5 ମାସର ଗର୍ଭବତୀ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ପୀଡ଼ିତାଙ୍କ ବାପା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋକ୍ସୋ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଥିଲା। ବିଭିନ୍ନ ଅଭିଯୁକ୍ତମାନଙ୍କୁ ଜଗତସିଂହପୁର ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇଥିଲା। ସେମାନଙ୍କର ଜାମିନ ଆବେଦନ ଖାରଜ କରାଯାଇଥିଲା। ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ପଛରୁ ନେଉଛି, ପଛରୁ ନିଅ, ଆଗରୁ ନିଅ, ମିଶେଇକି ନିଅ। ମୁଁ ପଛରୁ ନେଉଛି। ହଁ, ଭିଡ଼ ପଛରୁ ନିଅ, ମୁଁ ଆଗରୁ ନେଉଛି। ପଛରୁ ଆଗରୁ ମିଶେଇକି ନିଅ। ତାକୁ ପଚାର, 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 ପଚାର ତାଙ୍କୁ, ପଚାର, ପଚାର, ପଚାର ତାଙ୍କୁ, କାଇଁ ଏମିତି କଲେ ପଚାର। ତ ପଚାର, ପଚାର, କାଇଁ ଏମିତି କଲେ, କାଇଁ ଏମିତି କଲେ, କାଇଁ ଏମିତି କଲେ ପଚାର, କାଇଁ ଏମିତି କଲେ, କାଇଁ ଏମିତି କଲ?
ବାଣେଶ୍ୱର ରିପୋର୍ଟ ଗୋଟେ ସେକ୍ସୁଆଲ୍ ଆସଲ୍ଟ ଉପରେ କେସ୍ ଗୋଟେ କରାହେଇଛି। ତାର କୁଜଙ୍ଗ କେସ୍ ନମ୍ବର 275/25ରେ କେସ୍ କରାଯାଇଛି। ଆଉ ସେ କେସ୍ ଆଧାର ଉପରେ ଦୁଇ ଜଣ ଆକ୍ୟୁଜ୍, ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ତାପରେ CWC production ହେବ। ସେ ଅନୁସାରେ ତାର ଯେଉଁ ଜାଗାରେ ବେଟର୍ ଇଏ ହେଇପାରିବ, ସେଇଟା ଆଇନତଃ ସେ ଅନୁସାରେ ତାକୁ ଠିକ୍ ଜାଗାରେ ରଖାଯିବ। ଆଉ ଅଲଗା ଯେଉଁ ଲୋକର ଇନଭଲଭମେଣ୍ଟ ଅଛି, କ'ଣ ଅଛି, ସେଇଟା ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଉପଯୁକ୍ତ ପ୍ରମାଣ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ମଉସା କ'ଣ କହିବ, କ'ଣ କହିବ? କିଏ କ'ଣ କହୁନ? ହଁ, ରେଡ଼ି ରେଡ଼ି।
ଜଗତସିଂହପୁର କୁଜଙ୍ଗରୁ ଶରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।